ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଲେ ସାକ୍ଷାତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ମଧ୍ୟ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ପୁଣି ରାଜ୍ୟ କଂଗ୍ରେସରେ ବଢ଼ିଲା କନ୍ଦଳ। ନିର୍ବାଚନରେ ପରାଜୟ ପରେ ପିସିସି ସଭାପତିଙ୍କ ଉପରେ ଇସ୍ତଫା ଚାପ। ପଦ ଛାଡ଼ିଦେବା ଉଚିତ କହିଲେ ପଞ୍ଚାନନ। ଜୟଦେବ ଜେନା କହିଲେ, ମୁଁ ଦେଇଥିଲି ଇସ୍ତଫା। ଶରତ ପଟ୍ଟନାୟକଙ୍କ କାଉଣ୍ଟର, କହିଲେ ରାଜ୍ୟରେ ଦଳର ସୁଧୁରୁଛି ସ୍ଥିତି। ସ୍କୁଲ ଯିବ ଜଗା। କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ପଢ଼ିବ ପାଠ। ପାଠପଢ଼ାକୁ ନେଇ ପରିବାର ପକ୍ଷରୁ ଚିନ୍ତା। ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା। ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ହେବ କି ଛାତ୍ର ସଂସଦ ନିର୍ବାଚନ? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ନିର୍ବାଚନର ଅଛି ଯଥାର୍ଥତା। ଚାଲିଛି ବିଚାର ବିମର୍ଶ। ନିର୍ବାଚନ ନେଇ ଛାତ୍ରଙ୍କ ଦାବି ସ୍ୱାଭାବିକ। ତେବେ ଛାତ୍ରଙ୍କ ସ୍ୱାର୍ଥକୁ ଦେଖି ସରକାର ନିଷ୍ପତ୍ତି ନେବେ କହିଲେ ମନ୍ତ୍ରୀ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ପେପର ଲିକ୍ର ନିରପେକ୍ଷ ଯାଞ୍ଚ ହେବ କହିଲେ ରାଷ୍ଟ୍ରପତି। ବିଶ୍ୱରେ ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ବିକଶିତ ଦେଶ ସହ ବରାବର ହେବାକୁ ଉଦ୍ୟମ କରୁଛନ୍ତି ସରକାର। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ କହିଲେ ରାଷ୍ଟ୍ରପତି। ରାଜଧାନୀରେ ସରକାରୀ ଜମି ଗୋଲକଧନ୍ଦାର ଗୁମର ଖୋଲିଲେ ପୂର୍ବତନ ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓ। ରାକେଟ୍ର ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ସମ୍ପୃକ୍ତ ଥିବା ନେଇ କଲେ ଅଭିଯୋଗ। ଏତଲା ପରେ ବି ମାମଲା ରୁଜୁ କରୁନଥିବାରୁ ତତ୍କାଳୀନ ଇଓଡବ୍ଲ୍ୟୁ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଅଭିଯୋଗକୁ ଖଣ୍ଡନ କଲେ ଏକ୍ସ ଡିଜିପି ସଞ୍ଜୀବ ମାରିକ। ରାଜ୍ୟରେ ଜାରି ରହିଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅସୁସ୍ଥ ବାଘୁଣୀ ସାରାର ମୃତ୍ୟୁ। 18 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା। 2006ରେ ବାନ୍ଧବଗଡ଼ରୁ ନନ୍ଦନକାନନକୁ ଆସିଥିଲା ସାରା। ଗତ ଫେବୃଆରୀରୁ ଖାଦ୍ୟ ଛାଡ଼ିବା ସହ ଅସୁସ୍ଥ ହୋଇଥିଲା ବାଘୁଣୀ।